ରାଧେ ରାଧେ। ଆପଣମାନକେ ଫେର୍ ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ କୁକିଂ ଆଣ୍ଡ ଭ୍ଲଗିଂ ଚ୍ୟାନେଲ୍କେ। ଆଉ ଇ ଭିଡ଼ିଓଟା କିନି କାଲିର ଥିଲା, ବାକି ଖୁବ୍ ଲମ୍ବା ହେଇଯିବା ବୋଲି ଆଉ ହେଟା ଅଧା ଦେଇଥିଲି, ଆଉ ଆଜକା ଅଧା ଦେଇ ନଉଛେ ଏଇଟା। ତ ଆମେ ତ କାଲିକେ ଯାଇଥିଲୁ ବାହାରକେ ବୁଲି କାଞ୍ଜେ। ତ ଏଇଟା ମାଣ୍ଡିଆ ଜଗେଇଥିଲେ, ଦେଖୁନ୍। ଏଇଟା ଆମେ ନି ଜଗେଇ, ଏଇ ଆମର୍ ଗାଁର ଲୋକମାନେ ଜଗେଇଥିଲେ କହ ତ, ବାକି ଆମର୍ ଜାଗା ମନକେ ଜଗେଇଛନ୍ ବୋଲେ ଏଇଟା ବୁଲି ବୁଲା ଆଏମା କହିକିରି ଯାଇଥିଲୁ ବୋଲେ ଏଇଟା ଟିକେ ଟିକେ ସବୁକେ କରିନେଲି ଭିଡ଼ିଓ। ଆଉ ଏଇଟା କାକେର୍ ଜଗେଇଛନ୍, ଏଇଟା ସବୁ ଏତ୍କି କାକେର୍ ଜଗେଇଛନ୍ କହ ତ। ଆଉ ଏଇଟା ଆମ୍ ଗଛ, ଏଇଟା ଆମର୍ ଆମ୍ ଗଛଟେ, ବାକି ସବୁ ଆମ୍ ମାନେ ଖାଇ ଖାଇ ସାରି ଦେଇଛନ୍ ଲୋକମାନେ, କାହିଁକି ଆମେ ଘରେ ନି ରହେବାର୍ ବେଲେ ନି ଜାନି ପାରବାର୍ ଆଉ କିଛି। ଆଉ ଏଇଟା କେତେ ବଢ଼ିଆ ନଲା ମାନେ ଲଗେଇ ଲଗେଇକିରି ପାଏନ୍ ଦଉଛନ୍। ବଢ଼ିଆ ଚାଷ୍ ହେସି ଇଆଡ଼େ, କାହିଁକି ନଏଦ୍ ଅଛି କି ନି, ସେଥିର୍ଲାଗି ପାଏନ୍ର ସୁବିଧା ଅଛି। ବାକି ଇ ବରଷ୍ ଟିକେ ପାଏନ୍ ନିନ, ନଦୀ ଅଟି ଯାଇଛେ, ଡ୍ୟାମ୍ ଛଡ଼ା ହେଇଛେ କି ନି, ସେଥିର୍ଲାଗି। ଆଉ ଏଇଟା ଗୋଟେ କେଡ଼େ ବଡ଼୍ ଗଛଟେ ଅଛେ, ବଢ଼ିଆ ଦିଶି। ଇଆଡ଼େ ଆସିଲେ ଶାଗୁଆ ଶାଗୁଆ ସବୁଆଡ଼େ। କିଏ ବାଦାମ, ମିର୍ଚା, ଧାନ୍ ପାନ୍ ସବୁ ଚାଷ୍ ବାସ୍ କରିଛନ୍ ଯେ ସବୁଆଡ଼େ କେତେ ବଢ଼ିଆ ଶାଗୁଆ ଶାଗୁଆ ଦିଶୁଛେ ଏଇଟା। ତ ଆମେ କାଲ୍କେ ସବୁଆଡ଼େ ବୁଲି ଦେଇଛୁ ଆଉ ଭିଡ଼ିଓ ବି ମୁଇଁ କରିନେଇଛେ ବୋଲେ କାଲ୍କେ ଖୁବ୍ ଲମ୍ବା ଭିଡ଼ିଓ ହେଇଗଲା କିନି ବୋଲେ ମୁଇଁ ଏଇଟା ଅଧାଟା ଆଜକା ଅପଲୋଡ଼ କର୍ମି କହିଲି, ଆଉ ଏଇଟା କରୁଛେଁ ଆଜ୍ ସକାଲୁ ଏଇଟା। ବୋଲେ ଏଇଟା ଦେଖ, କେତେ ବଢ଼ିଆ ସୋଲାର୍ ବି ଲଗେଇ ଦେଇଛନ୍। ମଉଲ୍ ଗଛଟା କିନି, ମଉଲ୍ ଗଛ ତଲେ ଏଇଟା ମୁଇଁ ଟିକେ ବସିଥିଲି ଆଉ ଏଇଟା ଦେଖୁଥିଲି ସବୁଆଡ଼େ। ଏଇଟା ମାନେ କେତେ ବଢ଼ିଆ ସୋଲାର୍ ଲଗେଇ ଦେଇଛନ୍, ସିସି କ୍ୟାମେରା ବି ଲଗେଇ ଦେଇଛନ୍। ଏଟା ନଏଦ୍ ଏ। ହଁ, ଏଇଟା ବାଦାମ ମାନେ ଜଗେଇଥିଲେ। ଆଉ ଏଇଟା ପାତଲଘଣ୍ଟା ବୋଲେ ନାନୀ ଗୋଟେ କହିଲେ କି ପାତଲଘଣ୍ଟା ଗୋଟେ ଯୋଡ଼େ ନେଇଯା ବୋଲିକିରି, ବୋଲେ ହେଟା ମୁଇଁ ଯାଉଥିଲି ତାକର୍ ବାରିକେ। ଆଉ ହେଟା ଆମେ ଯେଭେ ଗଲେ ବି ଏନ୍ତା ଦେସନ୍ କହ ତ। ଆମେ ଘରେ ଥିଲୁ ବୋଲେ ଘରକେ ଆନି ଦଉଥିଲେ, ବାକି ନି ତ ରହେବାର୍ ବୋଲେ ବୁଲି ଗଲୁ ବୋଲେ ହେଟା ଆମକେ ଦେଇଥିଲେ। ଏଇଟା ଦେଖ, ଆଖୁ ଗଛ ମାନେ ବି ଲଗେଇ ନେଇଛନ୍। ଏଇଟା ବଢ଼ିଆ ମୁନଗା ଗଛ, କଦେଲ୍ ଗଛ, ତାକର୍ ଗଛ୍ ଗୁଟା ଗୁଚା ଦେଖିକିରି କିନି ବଢ଼ିଆ ଲାଗ୍ସି ଖାଲି ତାକର୍ ଯତନ୍ ଦେଖିକିରି, ଗଛ୍ ଗୁଟକେ ଯେନ୍ତା ଯତନ୍ କରସନ୍ ଯେ। ଆଉ ଏଇଟା ମୁଇଁ ଆଉ ନାନୀ ଏଇଟା ପାତଲଘଣ୍ଟା ତୁଲୁଥିଲୁ ତାକର୍ ବାରି ଜାଗାଟା ଆମର୍ ଏକା, ବାକି ତାକୁ ନେଇ ଚାଷ୍ କରୁଥିଲେ। ଏଇଟା ବାଦାମ ମାନେ କେତେ ବଢ଼ିଆ। ତ ମୁଇଁ ବୁଲୁଥିଲି ବେଲେ ଏଇମାନେ ଟିକେ ଭିଡ଼ିଓ ଟିକେ କରିଦିଅ କହିଲି ବେଲେ କରୁଥିଲେ।
ଇଆଡ଼େ ଦେଖ। ଲେ। ଫଟୋ କରୁଛୁ ଆମେ।
ଏଇଟା କଦେଲ ଗଛ ଏ, ଆଉ ଜାମ୍ ଗଛ ବି ଅଛେ କହ ତ, ସବୁ ଗଛ ଅଛି ଇଆଡ଼େ। ପୁରା ବଢ଼ିଆ ଜଗେଇ ନେଇଛନ୍ ଏଇଟା। ଏଇନେ ଚୁଲ୍ହା ଚୁଲ୍ହି ବି ରଖିଛନ୍, ସେମାନେ ରନ୍ଧା ବଢ଼ା କରିକିରି ବି ଖାଏସନ୍। ହେ ଦେଖ, କପଡ଼ା ଲତା ବି ସବୁ ଶୁଖେଇ ଶୁଖା ନେସନ୍ ଇନେ। ଆଉ ସେ ତୋରା ତୋରା କିନି ନଏଦ୍ ମନେ ଅଛି। ଆଉ ଏଇଟା ସୋଲାର୍ ଫେର୍ ଲଗେଇ ନେଇଛନ୍, ସିସି କ୍ୟାମେରା ବି ଲଗେଇକିରି ଇନେ ଚାଷ୍ ବାସ୍ କରୁଛନ୍ ବଢ଼ିଆ କିରି କହ ତ। ଏ ଦେଖ, ସୋଲାର୍ ଥିକିନି ନଏଦ୍ ନୁ ପାଏନ୍ ଉଠେଇକିରି ଇଟା ଦେସନ୍ ସବୁଆଡ଼େ। ଲୋକମାନଙ୍କର ଚାଷ୍ ଦେଖିକିରି ଲାଗ୍ସି ଆମେ ବି କରି ପକାତୁ, ବାକି ଚାଷ୍ କରବାଟା ଛୋଟିଆ କଥା ନୁହେଁ, ବହୁତ ପରିଶ୍ରମ ଏ। ପରିଶ୍ରମ ଯେନ୍ତା ଖର୍ଚ୍ଚା ବି ହେନ୍ତା, ସେଥିର୍ଲାଗି ଆମେ ନି କରିପାରବାର୍ କହ ତ। ଆଉ ଆମର୍ ହେନ୍ତା ଲୋକ୍ ବି ନିନ ଯେ ଖେତ୍ ଖଳା ସମ୍ଭଲାବା ମେନ୍ତା, ସେଥିର୍ଲାଗି ଆମେ ନି କରୁ ଚାଷ୍ ବାସ୍। ଦେଖ, କେତେ ଦୁରିଆ ନୁ ଏଇଟା ନଏଦ୍ ଏ। ଇନୁ ବି ପାଏନ୍ ଉଠେଇ ଉଠେଇକିରି ସଭେ ଚାଷ୍ କରୁଛନ୍। ନଏଦ୍ ବୋଇଲେ ବଡ଼୍ ନଏଦ୍ ନୁହେଁ କହ ତ, ବାକି ପାଏନ୍ଟା ଶୁଖି ଯାଇଛେ ଇ ବରଷ୍, ନହେଲେ ଭରିଥିସି ବି। ମାଛ୍ ବି ଧରସନ୍ ଏଖେନ୍ ଡ୍ୟାମ୍ ନୁ ସବୁ। ଆଉ ଇଟା ସେ କାକେର୍ ବାରିକେ ପଲେଇ ଆଇଲି ଟିକେ ଆଉ ବୁଲିକିରି ଦେଖୁଥିଲି। ତୁଲି ନଉଥିଲେ ନାନୀ ଘରେ ଆମର୍ ଲାଗି ଇଟା କାକେର୍ କହ ତ, ବୋଲେ ମୁଇଁ ହେଲେ ଟିକେ ଅଧା ତୁଲଲି। ବଢ଼ିଆ ସରି ଆଇଥିଲା ନ, ଫିର୍ ବି ଭଲ୍ ଥିଲା କାକେର୍ ମାନେ। କେତେ ବଢ଼ିଆ ଏଇଟା। ବାହାରେ ରହୁଛୁ ବୋଲେ ଘିନି ଖାଇ ମାନେ ଘିନୁଆଟା ଗୁଟେ ଅଲଗା ଲାଗ୍ସି, ଆଉ ଏନ୍ତା ପୁରା ମାନେ ଘିନୁଆ ବୋଲେ ବଜାରରୁ ନେବଟା ନେବେ ଯେ ଖରା ଥି ରଖି ନେଇଥିବେ ଯେ କେତେ କେରେଇ ଯାଇଥିସି। ଆଉ ଏଇଟା ନାନୀ କରି ଆମକୁ ଦେଖ, ତୁନ୍ ଶାଗ୍ ଯେନ୍ତା ଦେବାର୍ କଥା ଯୁଗୁରେ ନେଲେନ ବେଗ୍ ଥି। ଆଉ ଏଇଟା ଆମେ ଫିର୍ ଅଲଗା ଖେତ୍ ଆଡ଼କେ ଟିକେ ଏଇଟା ବୁଲି ବୁଲା ଯାଉଛୁ, ଆଉ ତାନୁ ପଲାମୁ ଘରକେ। ଏଇଟା ଦେଖ, ସବୁଆଡ଼େ କେତେ ବଢ଼ିଆ ଦିଶୁଛେ। ଆଉ ଏଇଟା ଗୋଟେ ଆମ୍ବୁରେଟେ କରିଛନ୍, ଏଇଟା କଲମି ଆମେ ସବୁ ଜଗା ହେଇଛେ। ଆମର୍ ନୁହେଁ, ଏଇଟା ମୋର୍ କକା ଶ୍ୱଶୁର ଘରରେ କହ ତ। ଆମ୍ ବି ବଢ଼ିଆ ଫଲିଥିଲା, ବାକି ସରି ଆଇଲାନ ବୋଲେ ଆସିଛୁଁ ଆମେ। ବୋଇଲେ ମତେ ତ ଦେଖିକିରି ଖୁସି ଲାଗି ଯାଉଥିଲା ବୋଲେ ମୁଇଁ ସବୁଆଡ଼େ ଭିଡ଼ିଓ କରି ପକଉଥିଲି। ଏଇଟା ଧାନ୍ ମାନେ ବି କେତେ ସୁନ୍ଦର ଚାଷ୍ କରିଛନ୍, ବଢ଼ିଆ ହେଇଛେ ଡାଲୁଆ ଧାନ୍ ମାନେ ବି।
ଏ ଦେଖ, ପାଚି ବସଲାନ ଏଇଟା।
କମ୍ ସୁନ୍ଦର ଧାନ ହେଇଛି କାଏଗା ଦେଖ ହେଁ।
ଏଇଟା ଖୁବ୍ ବେଲ୍ ହେଇଯାଇଥିଲାନ, 10-11 ବଜି ଯାଇଥିଲାନ। ତାର୍ ପରେ ଗଲେ ଫେର୍ ଗଧା ବୁଡ଼ା କରିକି ରନ୍ଧା ବଢ଼ା ବି କରିଲାବା, ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଟିକେ ଟିକେ ଭିଡ଼ିଓ କରି ନଉଛେ।
ଆଉ କେତେ ବାଟ ଅଛି?
ଆଜ୍ ଖାଲି ଖେତ ଖଲା ହିଁ ଦିଶବା ଲେଖେ ଲାଗୁଛେ ଆଉ ହେତ୍କି ଟାଇମ୍ ନି ଥି ଅଲଗା କେନ୍ କେନ୍ ଭିଡ଼ିଓ କରବି ବୋଲିକିରି, କାଏଁ ଅଛେ ଭିଡ଼ିଓ ମାନେ ଯେ କିନି ଲଙ୍ଗ୍ ହେଇଯିବା ବୋଲିକିରି ମୁଇଁ ସର୍ଟ ସର୍ଟ କରିକିରି ଦଉଛେ ଏଇଟା।
ହେଲେ ହେଟା ଚିପିଡ଼ି ଧାନ ମାନେ
ଦେଖ, ଫିର୍ ଆର ସାଇଡ଼୍ ଆଡ଼େ ଟିକେ ଗଲୁ ବୁଲବାର୍ ଲାଗି। ଏଇଟା ମୁଇଁ କିନି କେଭେ ନି ଆସିଥିଲି ଏତ୍କି ଦୂର୍ ବାବୁ ଥିଲା ବେଲେ, ବାବୁକେ ଛାଡ଼ିକିରି କେନେ ଆସୁଥିଲି, ବାକି ଏଖେନ୍ ନିନ ବେଲେ ପଲେଇ ଆସୁଛୁ। ଏଇଟା ଟିକେ ବସିଗଲି ଛାଏଁ ଟିକେ, ଥକା ଲାଗ୍ଲା ବେଲେ। ତାନୁ ଫିର୍ ଚାଲି ଚାଲିକିରି ହଇରାଣ ପୁରା, ଖୁବ୍ ଧୁରିଆ ଅଛି କିନି, ସେଥିର୍ଲାଗି ଏଇଟା ବୁଲି ବୁଲା ଯାଇଥିଲୁ ଟିକେ। ପୁରା ସବୁଆଡ଼େ କିନି ଏଖେନ୍ କେନ୍ତା ଦିଶୁଥିବା ବେଲେ ଆମର୍ ଗାଁଟା କିନି ପୁରା ସବୁଆଡ଼େ ଶାଗୁଆ ଦିଶୁଛି, କାଏଁଯେ କି ପାନିର୍ ସୁବିଧା ଅଛି ଆଉ ଲୋକମାନେ ବି ଚାଷ୍ କରବାର୍ ଲାଗି ଭଲ୍ ପାଏସନ୍ ଇନ ଲୋକମାନେ ବେଶୀ କହ ତ। ଇଟା ପର୍ବତ ମାନେ ଇଟା ସେ ଅନ୍ଧାରୀ ପର୍ବତ ବୋଲସନ୍, ଯେନ୍ ପର୍ବତଟା ଦିଶୁଛେ କିନି ସେଟାକେ। ଏନେ ଯତ୍ରା ବି ହେସି, ମୁଇଁ ତ କେବେ ନି ଦେଖି, ବାକି କହେସନ୍, ଶୁନିଛେଁ, ଜାନିଛେଁ ବି, ବାକି ନି ଯାଇ କେବେ ଏଇଟା। ତାନୁ ଇଟା ଡ୍ୟାମ୍ର ପାଏନ୍ ସବୁ ଇନକେ ଜମା ହେସି, ଖୁବ୍ ଟେ ପାଏନ୍ ହେସି ପରେ ଇନକେ। ଏଇଟା ତ ମୁଇଁ ଇଆଡ଼େ ପହିଲା ଥର ଆଇଲି, କେବେ ନି ଆସିଥି। ଆଉ ଦେଖ, ଇଆଡ଼େ ମହୁଲ ଗଛ୍, ଜାମ୍ ଗଛ୍, ଫଲସା ଗଛ୍ କେତେ ସବୁ ଭରିଛେ ଇନକେ। ନଈ ମାନେ ବି ଦେଖ ଏଇଟା। ଏଖେନ୍ ଶୁଖି ଯାଇଛେ ବୋଲେ ନଦୀଟା ଏନ୍ତା ଦିଶୁଛେ, ନହେଲେ ପୁରା ପେକ୍ ଥିସି ପାଏନ୍ ଆର ଥର। ବୋଲେ ହେଟା ଆର ଗାଁ ଗୁଟେ ଅଛି ହେଟା, ଏଇଟା ଅନ୍ଧାରୀ ପର୍ବତ ଏ। ଇନ ବି ପାଏନ୍ ଖୁବ୍ ଥିବା ଯେ ଦିଶୁଛେ ହେନ୍ତା ନଲା ମେତାର୍, ବାକି ଉତରି ଗଲେ ଖୁବ୍ ପାଏନ୍ ଥିବା। ବେଲେ ଟିକେ ବସଲି ଇନ ଆଉ ଆସ୍ଲି, ଚାଲି ଚାଲି ତ ଥକା ଲାଗି ଯାଉଥିଲା ବେଲେ ମୁଇଁ ଟିକେ ବସିଗଲି, ତାର୍ ପରେ ଆଇଲି। ସିଆଡ଼େ ଡ୍ୟାମ୍ ମାନେ ଅଛେ। ଆଉ ଏଇଟା ଇମନେ ବି ଟିକେ ବସଲେ ଆଉ ତାର୍ ପରେ ଆସ୍ଲୁ। ଥକା ଲାଗି ଯାଉଥିଲା ବି ଚାଲି ଚାଲି ବେଲେ ଟିକେ ବସି ପଡ଼ଲୁ ଆଉ ଆଇଲୁ। ତାର୍ ପରେ ଏଇଟା ଘରକେ ଯିବି, ତାର୍ ପରେ ଏଖେନ୍ ଦେଖିବି, ରନ୍ଧା ବଢ଼ା ବି କରବି। ଆଉ ଘରକେ ଆଇଲୁ ଆଉ ଏଇଟା ବେଗ୍ ଥି ହେ ନାନୀ ଘରେ କାଣା କାଣା ଦେଇଥିଲେ ଯେ ଏଇଟା ମୁଇଁ ରଖି ନେଉଛେ ତୁନ୍ ଶାଗ୍ ମନକେ। ଲାଉ ଦେଇଥିଲେ, ତରଭୁଜ ଦେଇଥିଲେ, କାକେର୍ ଆଉ କାଁଟା ଦେଇଥିଲେ, ପାତଲଘଣ୍ଟା ଆଉ ଆମ୍ ଦୁଇ ଚାରିଟା ମୁଇଁ ଆମର୍ ଗଛ୍ ନୁକେ ବେଟିଥିଲି। ଆମ୍ ମାନେ ବି ସରିଗଲାନ, ନିନ ଏଥର। ଏ ଦେଖ, ଏଇ ତୁନ୍ ଶାଗ୍ ମାନେ ସବୁ ବାଛି ନଉଛେ। ବାଛି ବୁଛା ନେବି ଏଖେନ୍ ଆଉ ତାର୍ ପରେ ଗଧା ବୁଡ଼ା କରବି ଆଉ ରାନ୍ଧବି। ଏଇଟା ଦେଖୁଥିଲି ଆମଟା ମିଠା ହେ କି ଖଟା ଏଟା ବୋଲିକିରି, ମିଠା ଲାଗ୍ସି ଆମର୍ ଆମ୍ କହ ତ। ତାର୍ ପରେ ତରଭୁଜ ଗୁଟେ ଆଣିଥିଲୁ ତାକର୍ ଖେତ୍ନୁ ବୋଲେ ଏଇଟା ଆଣଲି କି କାଟି ପକାଲୁ ଆଉ ଖାଇନେମୁ ଏଖେନ୍। ଦେଖ, ତରଭୁଜଟା କେତେ ବଢ଼ିଆ ଦିଶୁଛେ, ଲାଲ୍ ଲାଲ୍ ଆଉ ପୁରା ପାଏନ୍ ସର୍ ସର୍ ଫ୍ରେଶ୍ ଅଛେ ଯେ ଖାଇବାର୍ ଲାଗି ବି ଭଲ୍ ଲାଗୁଥାଏ। ଆମେ ଯେନ୍ ବଜାର୍ନୁ ଘିନିକରି ଖାଏସୁଁ କିନି, ହେଟା ଟିକେ ମତେ ତ ହେତ୍କି ଭଲ୍ ନାଇଁ ଲାଗ୍ଲା ଇତାର୍ ଅପେକ୍ଷା କହ ତ। ଏ ଦେଖ, କେତେ ବଢ଼ିଆ ଦିଶୁଛେ। ପାଚି ଯାଇଥିଲା ନ, ଛୋଟ୍ଟା ଥିଲା, ପାଚିଥିବା କିନି ଭାବୁଥିଲି, ବାକି ପାଚି ଦେଇଥାଏ। ତାରପରେ ଆମର୍ ଗଛର୍ ଇଟା ଆମର୍ ଦୁଆରେ ଯେନ୍ ଗଛଟେ ଅଛେ, ବେଲ୍ ଗୁଟେ ବି ପଡ଼ିଥାଏ। ଏଇଟାକେ ଏଖେନ୍ ଗୁଲମି ଆଉ ପିଇମୁ ଏଖେନ୍। ତାନୁ ଗାଧି ବୁଡ଼ି କରି ମୁଇଁ ଟିକେ ଭଜା ଭୁଜି କରିଦେଲି। ଆଜ୍ ତ ପଖାଲ୍, କୁଲେର୍ ଶାଗ୍ ରାନ୍ଧବି ଆଉ ଟମାଟର୍ ଫମାଟର୍ ଚିଟକିବି ଆଉ କାକେର୍ ସାଲାଡ଼୍ କରମି। ହେଲା, ହେତ୍କି ହିଁ ରାନ୍ଧବି ଆଜ୍, ବେଶୀ ନି ରାନ୍ଧେ। ଫେର୍ ତାଙ୍କର୍ ଡ୍ୟୁଟି ବି ଯିବାର୍ ଅଛି ବୋଲେ ଜଲ୍ଦି ଜଲ୍ଦି ରାନ୍ଧି ନେସି। ଆଉ ଥିବି ମୁଇଁ, ତାପରେ ତ ଡ୍ୟୁଟି ପଲାବେ।